ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ସର୍ବସମତାର ଅଭ୍ୟାସ କାର୍ଯ୍ୟ 9.5। ତା ପୂର୍ବରୁ କିଛି ଆଲୋଚନା କରିବା। ଦେଖ, ଦୁଇଟି ତ୍ରିଭୁଜ ମଧ୍ୟରେ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ସେମାନଙ୍କର ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ସର୍ବସମତାର ଏହି ସର୍ତ୍ତକୁ ବାହୁ କୋଣ ବାହୁ ବା ସଂକ୍ଷେପରେ ବା କୋ ବା ସର୍ବସମତା କୁହାଯାଏ। ସେ କହିଲା, ଗୋଟିଏ ତ୍ରିଭୁଜର ଦୁଇ ବାହୁ ଏବଂ ଦୁଇ ବାହୁ ମଧ୍ୟରେ ଯେଉଁ କୋଣ, ସେଇ ଅନ୍ତର୍ଗତ କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁ ଓ ତା ମଧ୍ୟରେ ଥିବା ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ଏଠି ଦେଖ, ଏଇ ବାହୁର ଦୈର୍ଘ୍ୟ 3.5 ସେମି, ଏହି ବାହୁର ଦୈର୍ଘ୍ୟ 4 ସେମି ଏବଂ ତାର ଅନ୍ତର୍ଗତ କୋଣ, ଏଇ ବାହୁ ଆଉ ଏ ବାହୁର ମଧ୍ୟରେ ଥିବା କୋଣ, ସେମାନଙ୍କର ଅନ୍ତର୍ଗତ କୋଣ ଇଏ ହେଲା 90 ଡିଗ୍ରୀ। ଏଇ ତ୍ରିଭୁଜର ଦେଖ, ଏହାର ଗୋଟିଏ ବାହୁର ଦୈର୍ଘ୍ୟ 3.5 ସେମି, ଆଉ ଗୋଟିଏ ବାହୁର ଦୈର୍ଘ୍ୟ 4 ସେମି ଏବଂ ତାହାର ଅନ୍ତର୍ଗତ କୋଣ 90 ସେମି। ଏହାର ଦୁଇଟି ବାହୁର ଦୈର୍ଘ୍ୟ ଏବଂ ଅନ୍ତର୍ଗତ କୋଣ ସହ ଏହାର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସମାନ ହେଉଛି। ତେଣୁ ଏହି ତ୍ରିଭୁଜ ଦୁଇଟିକି ଆମେ କହିବା ସର୍ବସମ ତ୍ରିଭୁଜ। ସେହିଭଳି ଏହି ଚିତ୍ରରେ ଦେଖ, ଏହା ଗୋଟିଏ ଆୟତ ଚିତ୍ରର। ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ଦେଖ, ଆୟତ ଚିତ୍ରରେ ଆମେ ଗୋଟେ କର୍ଣ୍ଣ ଅଙ୍କନ କରିବା ପରେ ଦୁଇଟି ତ୍ରିଭୁଜରେ ଅଙ୍କନ ହୋଇଗଲା। ଦେଖ, ଏହି ତ୍ରିଭୁଜରେ ଏହି ବାହୁ ଏବଂ ଏହି ବାହୁ, ଏହା ତାର ଅନ୍ତର୍ଗତ କୋଣ 90 ଡିଗ୍ରୀ। ଏବଂ ଏହି ତ୍ରିଭୁଜରେ ଦେଖ, ଏହି ବାହୁର ଦୈର୍ଘ୍ୟ ଏହି ବାହୁର ଦୈର୍ଘ୍ୟ ସମାନ, ଏହି ତ୍ରିଭୁଜର ଏହି ବାହୁର ଦୈର୍ଘ୍ୟ ସମାନ ଏବଂ ଏହି ତ୍ରିଭୁଜର ଏହି ବାହୁର ଦୈର୍ଘ୍ୟ ଏହି ତ୍ରିଭୁଜର ଏହା ସହିତ ସମାନ ଏବଂ ତାର ଅନ୍ତର୍ଗତ କୋଣ 90 ଡିଗ୍ରୀ ଏବଂ ଏହି ଦୁଇ ବାହୁର ଅନ୍ତର୍ଗତ କୋଣ 90 ଡିଗ୍ରୀ। ତେଣୁ ଏହି ତ୍ରିଭୁଜ ଏବଂ ଏହି ତ୍ରିଭୁଜ ଦ୍ୱୟ ସର୍ବସମ। ଏବେ ଦେଖ ଅଭ୍ୟାସ କାର୍ଯ୍ୟ 1 ନମ୍ବର, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ AB ବାହୁର ଦୈର୍ଘ୍ୟ ସର୍ବସମ DE ବାହୁର ଦୈର୍ଘ୍ୟ ଏବଂ BC ବାହୁର ଦୈର୍ଘ୍ୟ ସର୍ବସମ EF ବାହୁର ଦୈର୍ଘ୍ୟ। ତ୍ରିଭୁଜ ABCର କେଉଁ କୋଣ ସହିତ ତ୍ରିଭୁଜ DEFର କେଉଁ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା ଅନୁସାରେ ସର୍ବସମ ହେବେ? ଆମେ ତ୍ରିଭୁଜ ABC ଏବଂ ତ୍ରିଭୁଜ DEF ଅଙ୍କନ କଲେ। ଦେଖ, ସେ କହିଛି AB ବାହୁର ଦୈର୍ଘ୍ୟ ସର୍ବସମ DE ବାହୁର ଦୈର୍ଘ୍ୟ। ABC ତ୍ରିଭୁଜର ଏହି ବାହୁର ଦୈର୍ଘ୍ୟ ସର୍ବସମ ଏହି DE ବାହୁର ଦୈର୍ଘ୍ୟ। ଆଉ କ'ଣ? BC ବାହୁର ଦୈର୍ଘ୍ୟ ସର୍ବସମ EF କୋଣ। ଏଇ EF ବାହୁର ଦୈର୍ଘ୍ୟ ଏବଂ BC ବାହୁର ଦୈର୍ଘ୍ୟ ସମାନ। ତେବେ ଆମେ ଜାଣିଛନ୍ତି, ଦୁଇଟି ବାହୁର ଦୈର୍ଘ୍ୟ ଏବଂ ତାର ଅନ୍ତର୍ଗତ କୋଣ, ମାନେ ଏହି ବି କୋଣ ଅନ୍ୟ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟ ଏବଂ ତାର ଅନ୍ତର୍ଗତ କୋଣ ଏହି ଇ କୋଣ। କ'ଣ ହେବ? ABC ତ୍ରିଭୁଜର ବି କୋଣ ଏବଂ DEF ର ଇ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ, କାରଣ ଏହାର ଦୁଇ ବାହୁର ଦୈର୍ଘ୍ୟ ଏହାର ଦୁଇର ବାହୁ ଦୈର୍ଘ୍ୟ ସମାନ। ସେମାନଙ୍କର ଅନ୍ତର୍ଗତ କୋଣ ଦୁଇଟି ସମାନ ହେଲେ ତ୍ରିଭୁଜ ଦ୍ୱୟ ବାହୁ କୋଣ ବାହୁ ସର୍ବସମତା ଅନୁସାରେ ସର୍ବସମ ହେବେ। ଆମେ ଲେଖିବା, ତ୍ରିଭୁଜ ABCର ବି କୋଣ ସହିତ ତ୍ରିଭୁଜ DEFର ଇ କୋଣ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ବା କୋ ବା ସର୍ବସମତା ଅନୁସାରେ ସର୍ବସମ ହେବେ। 2 ନମ୍ବର, ତ୍ରିଭୁଜ PQR ଓ ତ୍ରିଭୁଜ ABC ମଧ୍ୟରେ PQ ସମାନ AB ଏବଂ Q କୋଣ ସମାନ ବି କୋଣ। ଅନ୍ୟ କେଉଁ ବାହୁଦ୍ୱୟର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦ୍ୱୟ ବାହୁ କୋଣ ବାହୁ ସର୍ବସମତା ଅନୁସାରେ ସର୍ବସମ ହେବେ? ଆମେ PQR ତ୍ରିଭୁଜ ଏବଂ ABC ତ୍ରିଭୁଜ ଅଙ୍କନ କଲେ। ଏବେ ଦେଖ, ସେ କହୁଛି PQ ବାହୁର ଦୈର୍ଘ୍ୟ AB ବାହୁର ଦୈର୍ଘ୍ୟ ସହ ସମାନ ଏବଂ Q କୋଣର ପରିମାଣ ବି କୋଣ ସହିତ ବି କୋଣର ପରିମାଣ ସହିତ ସମାନ। ତେବେ ଆମେ ବା କୋ ବା ଅନୁସାରେ ଦୁଇଟି ବାହୁ ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ସମାନ ହେଲେ ତ୍ରିଭୁଜ ଦୁଇଟି ବା କୋ ବା ଅନୁସାରେ ସର୍ବସମତା ହେବେ। ତେଣୁ ଏଠି ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କୋଣର ଦିଆଯାଇଛି। ଆମେ ଆଉ କେଉଁ ବାହୁର ଦୈର୍ଘ୍ୟ, QR ବାହୁର ଦୈର୍ଘ୍ୟ ଏବଂ BC ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦୁଇଟି ବାହୁ କୋଣ ବାହୁ ସର୍ବସମତା ଅନୁସାରେ ସର୍ବସମ ହେବେ। PQ ବାହୁର ଦୈର୍ଘ୍ୟ AB ବାହୁର ଦୈର୍ଘ୍ୟ ସମାନ ଏବଂ Q କୋଣର ପରିମାଣ ବି କୋଣର ପରିମାଣ ସହ ସମାନ। ତେଣୁ QR ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସମାନ ହେଲେ ତ୍ରିଭୁଜ ଦୁଇଟି ବାହୁ କୋଣ ବାହୁ ସର୍ବସମତା ଅନୁସାରେ ସର୍ବସମ ହେବେ। ତେଣୁ ଆମେ ଲେଖିବା, ଅତଏବ QR ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହ ସମାନ ହେଲେ ତ୍ରିଭୁଜ ଦ୍ୱୟ ବାହୁ କୋଣ ବାହୁ ସର୍ବସମତା ଅନୁସାରେ ସର୍ବସମ ହେବେ। 3 ନମ୍ବର, ତ୍ରିଭୁଜ ABCରେ AB ବାହୁର ଦୈର୍ଘ୍ୟ ସର୍ବସମ AC ବାହୁର ଦୈର୍ଘ୍ୟ ଏବଂ BACର ସମଦ୍ୱିଖଣ୍ଡକ ହେଉଛି AD। ଏହି ଚିତ୍ରରେ ଦେଖ, ସେ କହିଛି AB ବାହୁର ଦୈର୍ଘ୍ୟ ସମାନ AC ବାହୁର ଦୈର୍ଘ୍ୟ ଏବଂ BCର ସମଦ୍ୱିଖଣ୍ଡକ AD, ମାନେ BD ବାହୁର ଦୈର୍ଘ୍ୟ ସମାନ CD ବାହୁର ଦୈର୍ଘ୍ୟ ହେଲା। ହେଲେ ତ୍ରିଭୁଜ ABD ଓ ତ୍ରିଭୁଜ ACD ମଧ୍ୟରେ ଅନ୍ୟ କେଉଁ ଅଙ୍ଗ ସର୍ବସମ? ଏହି ଦୁଇଟି ତ୍ରିଭୁଜ ମଧ୍ୟରେ ଅନ୍ୟ କେଉଁ ଅଙ୍ଗ ସର୍ବସମ? ABD ତ୍ରିଭୁଜର AD ବାହୁର ଦୈର୍ଘ୍ୟ ସମାନ ACD ବାହୁର AD ବାହୁର ଦୈର୍ଘ୍ୟ ସମାନ, ସର୍ବସମ। ଆଉ କ'ଣ? ତ୍ରିଭୁଜ ABD ଓ ତ୍ରିଭୁଜ ACD ସର୍ବସମ କି? ଯଦି ସର୍ବସମ, ତେବେ କେଉଁ ସର୍ତ୍ତରେ ସର୍ବସମ ହେବ? ଦେଖ, ଏ ଦୁଇଟି ସର୍ବସମ, କାରଣ ଦେଖ, ଏହି ABD ତ୍ରିଭୁଜର ଏହି ବାହୁର ଦୈର୍ଘ୍ୟ ଏହି ବାହୁର ଦୈର୍ଘ୍ୟ ସହ ସମାନ, BD ବାହୁର ଦୈର୍ଘ୍ୟ ଏହି ତ୍ରିଭୁଜର CD ବାହୁର ଦୈର୍ଘ୍ୟ ସହ ସମାନ ଏବଂ ABD ତ୍ରିଭୁଜର AD ବାହୁର ଦୈର୍ଘ୍ୟ ACD ତ୍ରିଭୁଜର AD ବାହୁର ଦୈର୍ଘ୍ୟ ସମାନ, ମାନେ ଏହାର ତିନି ବାହୁର ଦୈର୍ଘ୍ୟ ଏହାର ତିନି ବାହୁର ଦୈର୍ଘ୍ୟ ସହ ସମାନ। ତେଣୁ କ'ଣ ହେବ? ବାହୁ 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 ସର୍ବସମତା ସର୍ତ୍ତରେ ତ୍ରିଭୁଜ ଦ୍ୱୟ ସର୍ବସମ। ଆଶା କରୁଛି ପିଲାମାନେ, ତୁମେ ଅଙ୍କ ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank.